ବହୁତ ବହୁତ ଭଲ ପରିବେଶ ଅଛି, ବହୁତ ସୁନ୍ଦର। ଏତେ ଲୋକମାନେ ଏଇଠି ଦର୍ଶନ କରବା ଲାଗି ଆସିଛନ୍ତି, ଏତେ ଲମ୍ବା ଲାଇନ ଲାଗିକିନା ଏତେ ଖରାରେ କରବାଟା ବି ଭଗବାନର ବହୁତ କୃପା ଅଛି। ମାନେ ମୁଇଁ ଭାବି ବି ନଥିଲି କି ମୁଁ ଏଇଠି ଆସିବି ଦର୍ଶନ କରବାର ଲାଗି ବୋଲି, ମା ମତେ ଡାକିଲେ, ମୋର ବହୁତ ସୌଭାଗ୍ୟ ଅଛି। ଏଇଟା ଫାର୍ଷ୍ଟ ଟାଇମ, ବହୁତ ଭଲ ଅଛି। କାଲି ତ ବହୁତ ଜ୍ୟାଦା ଭିଡ଼ ଥିଲା, ଲେକିନ ଏବେ ମାର ବହୁତ ଦର୍ଶନ ହେଇଗଲା, ସେଟା ବହୁତ ବଡ କଥା।
ହଁ, ପହିଲା ଯେ ମାନେ ଯେବେ ଆସୁଥିଲୁ ଦର୍ଶନ କରି ଏତେ ଭିଡ଼ ନାଇଁ ଥାଇ, ବାକି ଏବେ ଯେବେ ଡେଭଲପମେଣ୍ଟ ହେଇ ସାରିଲାନ ଏତେ ଭିଡ଼ ଦେଖିକିରି ବହୁତ ଭଲ ଲାଗୁଛି। ସବୁଆଡ଼ୁ ମାଙ୍କର ମାନେ ଦର୍ଶନ କରିକିରି ଭଲ ଲାଗିଲା। ଆଉ ଯେବେଲେ ଆମେ ଆସିଥିଲୁ ସେତେବେଳେ ତ ଏତ୍କି ନାଇଁ ହେଇଥିଲା କିଛି, ଖାଲି ସେ ଭିତର ଇଆଡ଼େ ଥିଲା, ଆଉ ଏବେ ଇଆଡ଼େ ସବୁ ପେଣ୍ଟିଂ ବଗେରା ସବୁ କରିକରି କରିଛନ୍, ଭଲ ଲାଗୁଛି। ଏବେ ତ ଖାଲି ମନ୍ଦିର ବୁଲିଛୁ, ଖାଲି ଦର୍ଶନ କରିକିରି ଆଇଛୁ ଜଷ୍ଟ। ହଁ, ନୁହେଁ ଦେଖି হবে।
ଆଜ୍ଞା ଦେଖୁନ୍, କାଲି ତ ଏଇଟା ଆମର ଇଏ ସବୁ ସମଲେଇ ପ୍ରକଳ୍ପର ଏଇଟା କାଲି ଶୁଭାରମ୍ଭ ହେଲା। କାଲି ତ ପହଲା ଦିନ ବୋଲିକି ତ ଲୋକ ବହୁତ ଭିଡ଼ ହେଇଥିଲେ। ଆଉ କାଲି ନୁ ଆମର ମହାନଦୀ ଆଳତି ବି ଆରମ୍ଭ ହେଲା, ଯେନ୍ଟାକି ସନ୍ଧ୍ୟା 7 ବଜେ ଡେଲି ହେବା ଏଇଟା। ଆଉ ଏଇଟା 5 ଦିନ ତକ ହେବା, ଯେନ୍ଟାକି ଆମର 31 ତାରିଖ ଦିନ ଏଇଟା ମାନେ ପୂର୍ଣ୍ଣାହୁତି ହେବା ଏ ହୋମ ଯଜ୍ଞର। ଆଉ ଆମର ନୀତିକାନ୍ତି ବୋଲେ ଆମର ମନ୍ଦିର ଯେନ୍ ନୀତିକାନ୍ତି ହଉଛେ, ଯେନ୍ଟା ସବୁଦିନିଆ ସେନ୍ତା ହେବା ଏଇଟା, ଏଇଟା କିଛି ଚେଞ୍ଜ ନାଇଁ ହୁଏ। ଆଉ ଆଜି ରବିବାର ଦିନ ବୋଲିକି ଏତେ ଲୋକ ହେଇଛନ୍। ଦେଖାଯାଉ କାଲି କାଣା ଲୋକଙ୍କର ଭିତରେ କାଣା ଭାବନା ଅଛି, ମାନେ ଡେଲି ଏନ୍ତା ଭିଡ଼ ହେବା କି ଲିମିଟେଡ଼ ହେବା ବୋଲିକି। ଦେଖୁନ୍ ଆଜ୍ଞା, ନୂଆ ପରିବେଶ ନେଇକରି କହିଲା ବେଲକେ ପହଲା କଥା ତ ହଉଛେ ଲୋକ ଯେନ୍ ଭକ୍ତମାନେ ଯେନ୍ ଅସୁବିଧା ଦର୍ଶନ କରୁଥିଲେ ସେ ଅସୁବିଧା ଦୂର ହେବା ଧୀରେ ଧୀରେ। ମାନେ ପାର୍କିଂର ବି ଯେନ୍ ଅସୁବିଧା ହେଉଥିଲା ପାର୍କିଂର ସୁବିଧା ହେଇଯିବା। ମାନେ ସବୁ ଦୃଷ୍ଟିରୁ ଦେଖିଲା ବେଲକେ ଆଗର ଅପେକ୍ଷା ବହୁତ କିଛି ବଦଲିଛେ। ଆଉ ବଦଲିବା ବିଲ୍ ଭକ୍ତମାନେ ଯେନ୍ ଦର୍ଶନ କରିବା ବିଲ୍ ଠିକ୍ ଶାନ୍ତି ଶୃଙ୍ଖଳା ଦର୍ଶନ କରି ଯିବେ ବୋଲି ଆମେ ଭାବୁଛୁ।